କ'ଣ ହେଇଛି ଆଜ୍ଞା ଆପଣଙ୍କର?
ମୋ କିଡ଼ନୀ ରୋଗ।
କେତେ କେତେ ଦିନ ହେଲା ହେଲାଣି?
ବର୍ଷେ 8 ମାସ ହେଲାଣି।
ସରକାର ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଅନେକ ରୋଗୀ ଏହାର ସୁଫଳ ପାଇପାରୁନାହାନ୍ତି, ଯାହାକୁ ନେଇ ଗରିବ ଲୋକଟି ଟଙ୍କା ଅଭାବରୁ ଚିକିତ୍ସିତ ହୋଇନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ପାତ୍ର ସାହିରେ। ଲିଲି ପାତ୍ରଙ୍କ ଉପରେ ସ୍ୱାମୀ ତ୍ରିଜୟ ପାତ୍ର ଦୀର୍ଘ 20 ବର୍ଷ ହେବ ସ୍ୱାମୀ ତାଙ୍କର ଯାହା ମୂଲ ମଜୁରୀ କରି ଆଣନ୍ତି, ଦୁଇ ସନ୍ତାନ ସହ ପରିବାର ଆନନ୍ଦରେ ଚଳି ଆସିଥିଲେ। ବିଧିର ବିଧାନ ତାଙ୍କ ଛୋଟ ପରିବାରର ଦୁଃଖଟିକୁ ଆହୁରି ବଢ଼ାଇ ଦେଇଥିଲା। ଗତ ମେ ମାସ 2022ରେ ଲିଲିଙ୍କ ଦେହ ଅସୁସ୍ଥ ହୋଇଥିଲା। ସ୍ୱାମୀ ତ୍ରିଜୟ ଟଙ୍କା ପଇସା ଧାର କରଜ କରି ପ୍ରଥମେ ଆନନ୍ଦପୁର ମେଡ଼ିକାଲରେ ଚିକିତ୍ସା କରାଇବା ପରେ ଦେହ ଅସୁସ୍ଥ ହେବାରୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତାଙ୍କ ଦେହ ସୁସ୍ଥ ହେବା ପାଇଁ ତାଙ୍କ ସ୍ୱାମୀ ଟଙ୍କା ଧାର କରଜ କରି ମେଡ଼ିକାଲରୁ ମେଡ଼ିକାଲ ଘୁରି ବୁଲୁଛନ୍ତି। ଏବେ ଲିଲି ମରଣ ସାଙ୍ଗରେ ଲଢ଼େଇ କରୁଛି, କିନ୍ତୁ ଅର୍ଥ ବାଧକ ସାଜିଛି। ପରିବାର ଲୋକେ ଲିଲିଙ୍କୁ ଭଲ ମେଡ଼ିକାଲରେ ଚିକିତ୍ସା କରାଇବା ପାଇଁ ସରକାରଙ୍କୁ ନିବେଦନ କରିବା ସହ ଅଞ୍ଚଳରେ ଥିବା ସମାଜସେବୀମାନଙ୍କୁ ବି ନେହୁରା ହୋଇ ଲିଲିର ଜୀବନ ଭିକ୍ଷା ମାଗୁଛନ୍ତି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, ମୋ ସ୍ତ୍ରୀ ଦେହ କିଡ଼ନୀ ଖରାପ, 8 ମାସ ହେଲାଣି ଆଜିକି। ମୁଁ ଆଜ୍ଞା ବହୁତ ଆଡ଼େ ବୁଲି ବୁଲି ହତାଶ ହେଇଗଲିଣି। ମୋ କତିରେ ଟଙ୍କା ପଇସାର ଅଭାବ, ଭଲ ମେଡ଼ିକାଲ ବି ମୁଁ ଦେଖେଇ ପାରୁନି। ଆଉ ଯେଉଁ ଗୋଟେ ପୁଅ +2 ସେକେଣ୍ଡ ଇୟର୍ କରୁଛି, ଗୋଟେ ଝିଅ ଫାର୍ଷ୍ଟ ଇୟର୍ କରୁଛି। ଆଜ୍ଞା, ବହୁତ ଗରିବ ଲୋକ, ଖାଇତେ ବି ଗଣ୍ଡେ ନାହିଁ। ଆମେ ଆଜ୍ଞା ଅନୁରୋଧ କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ହେଲେ ଆମେ ଚିରଋଣୀ ରହିବୁ।
ସେଇପା ବର୍ଷେ 8 ମାସ ହେଲାନି। ସେଇ ବଡ଼ ଭଲ ମେଡ଼ିକାଲ ଟିକେ ଦେଖୁଛି, ଟିକେ କେଉଁଠି ଟିକେ ମୁଁ ଭଲ ହେଇପାରିବି। ମୋ ଛୁଆ ପିଲା ଟିକେ ଇଏ ହେଲେନି। ସରକାରକୁ ମୁଁ କ'ଣ କହିବି?
ଅନୁରୋଧ କରୁଛି।
ଅନୁରୋଧ କରୁଛି।
ମୋତେ ଟିକେ ବଡ଼ ମେଡ଼ିକାଲରେ ଚିକିତ୍ସା କର।
ମୋତେ ଟିକେ ବଡ଼ ମେଡ଼ିକାଲରେ ଟିକେ ଚିକିତ୍ସା କର।
କେନ୍ଦୁଝର ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।